ଦୀପ ତଳ ଅନ୍ଧାର, ଏଭଳି ସ୍ଥିତି ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ। ବ୍ଲକ ପରିସର କାନ୍ଥକୁ ଲାଗିଥିବା ଏଠାକାର ସ୍କୁଲରେ ନାନା ସମସ୍ୟା ରହିଛି, ହେଲେ ଏହାର ସମାଧାନ ଆଜି ଯାଏଁ ହୋଇପାରୁନି। ସ୍କୁଲ ପାଚେରୀ ଭାଙ୍ଗିଥିବା ବେଳେ ଛାତ୍ରୀଙ୍କ ଲାଗି ଶୌଚାଳୟ ନାହିଁ। ସେପଟେ ସ୍କୁଲରେ କମ୍ପ୍ୟୁଟର ଥିଲେ ବି ଶିକ୍ଷକ ନଥିବାରୁ ପିଲାଏ ଶିକ୍ଷାଦାନ ପାଇବାରୁ ମଧ୍ୟ ବଞ୍ଚିତ ହେଉଥିବାର ଅଭିଯୋଗ ହୋଇଛି। ନାନା ସମସ୍ୟା ଦେଇ ଗତି କରୁଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପରିସର କାନ୍ଥକୁ ଲାଗି ରହିଥିବା ମାଳିପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 470ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବସିବା ଲାଗି ଶ୍ରେଣୀଗୃହ ନଥିବାରୁ ବାରଣ୍ଡାରେ ଦିଆଯାଉଛି ଶିକ୍ଷାଦାନ। ପିଲାଙ୍କ କମ୍ପ୍ୟୁଟର ଶିକ୍ଷା ଲାଗି ରହିଛି ସବୁ ଉପକରଣ। ତେବେ ଶିକ୍ଷକ ଅଭାବରୁ ପିଲାଏ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ସେପଟେ ସ୍କୁଲର ପାଚେରୀ ଭାଙ୍ଗିବା ସହ ଶୌଚାଳୟ ନଥିବାରୁ ଛାତ୍ରୀମାନେ ନିଜକୁ ସୁରକ୍ଷିତ ମଣୁନଥିବା ଅଭିଯୋଗ ହୋଇଛି।
ଆମ ସ୍କୁଲରେ ବାଉଣ୍ଡ୍ରି ନାହିଁ। ବାଉଣ୍ଡ୍ରି ନଥିବାରୁ ଗାଈ ଗୋରୁ ଆସିକି ମଳତ୍ୟାଗ କରୁଛନ୍ତି, ଆଉ ଫୁଲ ଗଛ ଲଗେଇଲେ ବି ଫୁଲ ଗଛକୁ ଖାଇଦେଉଛନ୍ତି। ଆଉ ଆମ ସ୍କୁଲରେ କମ୍ପ୍ୟୁଟର ଅଛି, କିନ୍ତୁ ଶିକ୍ଷକ ନାହାନ୍ତି। ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ କ୍ଲାସରୁମ୍ ନାହିଁ।
ଏକର ହେଲା ଉତ୍ତମ ଶ୍ରେଣୀଗୃହ ନାହିଁ, ଦୁଇର ହେଲା ଏଠି ବାଉଣ୍ଡରୀ ୱାଲ୍ ନାହିଁ, ତିନିର ହେଲା ବ୍ଲକର ନିୟରେଷ୍ଟ ବ୍ଲକର ପାଚେରୀକୁ ଲାଗିକି ସ୍କୁଲ ତିଆରି ହେଇଛି। ଏଠି ଶୌଚାଳୟର ଭଲ ବ୍ୟବସ୍ଥା ନାହିଁ। ଯେତିକି ଫୁଲଫିଲ୍ ହେବା କଥା ସେତିକି ଟିଚର ପୋଷ୍ଟିଂ କଲେ ଠିକ୍ ପାଠପଢ଼ା ହେବ।
ଖୋଦ୍ ବ୍ଲକ ପରିସରରେ ଥିବା ସ୍କୁଲ ଏଭଳି ସମସ୍ୟା ଦେଇ ଗତି କରୁଥିବା ନେଇ ବାରମ୍ବାର ହୋଇଛି ଅଭିଯୋଗ। ହେଲେ ବିଡ଼ମ୍ବନାର କଥା, ବ୍ଲକ ଶିକ୍ଷା ବିଭାଗ ଏଥିପ୍ରତି ନଜର ଦେଉନି। ସେପଟେ ବ୍ଲକ ପ୍ରଶାସନ ଶୀଘ୍ର ବିଦ୍ୟାଳୟ ପରିଚାଳନା ଦାୟିତ୍ୱ ନିଜ ହାତକୁ ନେଇ ସମସ୍ତ ସମସ୍ୟାର ସମାଧାନ କରିବ ବୋଲି କହିଛନ୍ତି ଡିପିସି ମହେଶ୍ୱର ନାୟକ।
ପିଲାଙ୍କ ପାଇଁ ଶ୍ରେଣୀଗୃହର ଅଭାବ ମୁଖ୍ୟ ସମସ୍ୟା ଆମର। ତାପରେ ଶୌଚାଳୟ ବି ନାହିଁ, ପାନୀୟ ଜଳର ସମସ୍ୟା ବି ଅଛି, ରୋଷେଇ ଘର ସମସ୍ୟା ଅଛି, ଏଠି ଶିକ୍ଷକ ସମସ୍ୟା ବି ମଧ୍ୟ ଲାଗି ରହିଛି। ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଛୁ, ତଥାପି ଆମର କିଏ ସମସ୍ୟା ସମାଧାନ କରିବା ପାଇଁ ପଦକ୍ଷେପ ନେଉନାହାନ୍ତି।
ଅପର ପ୍ରାଇମେରୀ ସ୍କୁଲରେ ବାଉଣ୍ଡରୀ ନାହିଁ, ବାଉଣ୍ଡରୀ ହେଉନଥିଲା, ଆଉ ସେଇଟା ଆମେ ଆକ୍ସନ୍ ପ୍ଲାନ୍ ଆଗାମୀ ଦିନରେ ଦେବୁ। ଆଉ ଯେଉଁ ପାନୀୟ ଜଳ ସମସ୍ୟା ଅଛି ଏବଂ ପାଇଖାନା କଥା ଯେଉଁ କହୁଛନ୍ତି, ସେଇଟା ଆମେ ଅଳ୍ପ ଦିନ ଭିତରେ ବିଦ୍ୟାଳୟର ପରିଚାଳନା, ତା'ର ମରାମତି, ପାନୀୟ ଜଳ ଏବଂ ପାଇଖାନା କାର୍ଯ୍ୟକ୍ଷମ କରିବା ପାଇଁ ପଞ୍ଚାୟତ ସମିତିକୁ ହସ୍ତାନ୍ତର କରିଦିଆଯିବ। ତା'ର ସବୁ ସୁବିଧା ବର୍ତ୍ତମାନ ପଞ୍ଚାୟତ ସମିତି ଦ୍ୱାରା ହେବ।
ଯଦି ବ୍ଲକ ପରିସରରେ ଶିକ୍ଷା ବ୍ୟବସ୍ଥାର ଏଭଳି ଅବସ୍ଥା, ତେବେ ଜିଲ୍ଲାର ଉପାନ୍ତ ଅଞ୍ଚଳରେ କିଭଳି ଥିବ ଅବସ୍ଥା ତାହା ସ୍ପଷ୍ଟ ଅନୁମେୟ। କୋରାପୁଟ ଜିଲ୍ଲା ଲମତାପୁଟରୁ ଜଗଜୀବନ କୋଚିଙ୍କ ରିପୋର୍ଟ, ଓଟିଭି।